ଗାଁରେ ମିଳୁଛି ସହରୀ ପାର୍କର ମଜା, ମନ ମୋହୁଛି ଗ୍ରାମୀଣ ଉଦ୍ୟାନ। ମନେରଗା ଯୋଜନାର ସଫଳ ରୂପାୟନ। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତରେ ଥିବା ମିନି ପାର୍କର ଦୃଶ୍ୟ। ଭଳିକି ଭଳି ଫୁଲ ଗଛ, ବସିବା ପାଇଁ ସିମେଣ୍ଟ ଚେୟାର, ତା ସହିତ ଆଲୋକୀକରଣ ବ୍ୟବସ୍ଥା। କୁନି ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ପଶୁପକ୍ଷୀଙ୍କ ପ୍ରତିମୂର୍ତ୍ତି ତିଆରି ହୋଇଛି। କିଏ ସେଲ୍ଫି ନେଉଛି ତ ଆଉ କିଏ ବୁଲାବୁଲି କରି ପାର୍କର ମଜା ନେଉଛି। ସକାଳେ ଓ ସନ୍ଧ୍ୟାରେ ଏହି ପାର୍କରେ ଅଞ୍ଚଳବାସୀଙ୍କ ଆସର ଜମୁଛି।
ସୁନ୍ଦର ପରିବେଶ ହେଇଛି। ବିଭିନ୍ନ ଔଷଧମୂଳ କାର୍ଯ୍ୟ ଗଛ ସବୁ ଲାଗିଛି, ଲାଇଟ୍ ଲାଗିଛି, ଆଲୋକୀକରଣ କରାଯାଇଛି। ସୁନ୍ଦର ପକ୍ଷୀ ଆଉ ପଶୁଙ୍କର କାର୍ଯ୍ୟକ୍ରମ ହେଇଛି। ଏଠି ହଂସ 5ଟି ରଖାହେଇଛି ପିଲାମାନଙ୍କ ପାଇଁ ମନୋରଞ୍ଜନ କରିବା ପାଇଁ। ଏବଂ ରାତିରେ ହେଉ, ସନ୍ଧ୍ୟାରେ ହେଉ, ଯେତେବେଳେ ହେଉ, ଆଲୋକୀକରଣ ବ୍ୟବସ୍ଥାରେ ସମସ୍ତେ ଆସିକିରି ପାର୍କରେ ବସା ଉଠା କରିବେ।
ଆମେ ତ ଦୀର୍ଘ ବହୁତ ଦିନ ହେଲା ଦେଖୁଛୁ, ଏମିତି ପାର୍କରେ ଆମ ଏରିଆରେ ନଥିଲା। ଯାହା ହଉ, ବହୁତ ଧନ୍ୟବାଦ ଦେବି, ଏମିତି ପାର୍କ ଗୋଟେ ଆମ ଅଞ୍ଚଳରେ ହେଇଛି। ସକାଳୁ କିଛି ଲୋକ ବି ମର୍ଣ୍ଣିଂ ୱାର୍କ ଏଠିକି ଆସି ବୁଲାବୁଲି କରୁଛନ୍ତି। 4ଟା ବେଳେ ବି ଛୁଆ ଆସି ଖେଳକୁଦ କରୁଛନ୍ତି। ଭଲ ଲାଗୁଛି ପରିବେଶ। ଆପଣଙ୍କ ଏଇ ଇଏରେ 5ଟି ହଂସ ଅଛନ୍ତି, ସିଏ ବି ଛୁଆଙ୍କୁ ଭଲ ଇଏ ଖୋରାକ ଯୋଗେଇଛି ଛୁଆଙ୍କୁ ଇଏ କରିବା ପାଇଁ।
ମନେରଗା ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଗ୍ରାମୀଣ ଉଦ୍ୟାନ। ସ୍ଥାନୀୟ ଲୋକେ କାମ ପାଇବା ସହ ପଞ୍ଚାୟତରେ ସୁନ୍ଦର ଭାବେ ଗ୍ରାମୀଣ ଉଦ୍ୟାନ ଗଢ଼ି ଉଠିଛି। ପିଲାଠୁ ବୟସ୍କ ସମସ୍ତେ ଏହି ପାର୍କରେ ବୁଲି ଦିନର ଥକାପଣକୁ ମେଣ୍ଟାଉଛନ୍ତି। ପାର୍କର ରକ୍ଷଣାବେକ୍ଷଣ ଦିଗରେ ମଧ୍ୟ ଅଞ୍ଚଳବାସୀ ବେଶ୍ ଯତ୍ନବାନ ଅଛନ୍ତି।
MGNREGSରେ 10 ଲକ୍ଷ ଟଙ୍କାରେ ଏ ପାର୍କଟି ନିର୍ମାଣ ହେଇଛି। ଯେଉଁ ଶ୍ରମିକମାନଙ୍କ ମଜୁରୀ ଆଉ ତାହା ଆଜି କାର୍ଯ୍ୟକାରୀ ହୋଇପାରିଛି ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତରେ। ଏ ଗ୍ରାମୀଣ ଉଦ୍ୟାନ ଆଜି ଗ୍ରାମବାସୀଙ୍କ ସହିତ ପଞ୍ଚାୟତବାସୀଙ୍କର ମନମୁଗ୍ଧ ହେଇଛି ଏଇ ଗ୍ରାମୀଣ ଉଦ୍ୟାନ।
ଆମ ପାର୍କ ଭଲ ହେଇଛି ଆଉ ଛୁଆ ପିଲା ସବୁ ଧରିକି ଆସୁଛୁ, ନାତି ନାତୁଣୀ ବୋଉ ସବୁ ଆସୁଛନ୍ତି, ଦେଖୁଛନ୍ତି, ଖୁସି ହେଉଛନ୍ତି, ଯାଉଛନ୍ତି। ଆଉ ଜନ୍ତୁ ରଖିଛନ୍ତି, ପଶୁ ପକ୍ଷୀ, ଆଉ ଲାଇଟ୍, ଯେଉଁ ପାଣି ଉପରକୁ ଉଠୁଛି, କଢ଼ ଗଛ, ଔଷଧ ଗଛ ସବୁ ଲାଗିଛି।
ସାଧାରଣତଃ ସହରମାନଙ୍କରେ ଏଭଳି ପାର୍କ ଦେଖିବାକୁ ମିଳିଥାଏ, କିନ୍ତୁ ଗାଁରେ ଏଭଳି ଗ୍ରାମୀଣ ଉଦ୍ୟାନ ହୋଇଥିବାରୁ ବେଶ୍ ମଜା ନେଉଛନ୍ତି ଲୋକେ।
ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି ସହରାଞ୍ଚଳର ଛାପ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତରେ ମନେରଗା ଯୋଜନାର ସଫଳ ରୂପାୟନ ଦେଖିବାକୁ ମିଳିଛି। ମନେରଗା ଯୋଜନାରେ ନିର୍ମାଣ ହୋଇଛି ମିନି ପାର୍କ। ଏ ମିନି ପାର୍କରେ ଆଲୋକୀକରଣ ବ୍ୟବସ୍ଥାଠୁ ଆରମ୍ଭ କରି ପାନୀୟ ଜଳର ବ୍ୟବସ୍ଥା, ସବୁକିଛି ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ ଏହା ଏବେ ଗ୍ରାମବାସୀଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।